କଳାକାଉ ଏବଂ ତାର ସ୍ତ୍ରୀ ଟୁନଟୁନି ଚଢ଼େଇ ଗୋଟିଏ ଛୋଟ ଘରେ ସେମାନଙ୍କର ତିନି ପିଲା ସହିତ ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। କଳାକାଉ ସବୁଦିନ ଜଙ୍ଗଲକୁ ଯାଏ କାଠ କାଟିବା ପାଇଁ। କାଠ କାଟି କାଟି ଯେତିକି ପଇସା ହେଉଥାଏ, ସେତିକିରେ ତାର ପରିବାର ଚଳାଉଥାଏ। ବହୁତ କଷ୍ଟରେ ସେମାନେ ରହୁଥିଲେ କି ଦିନେ ଦିନେ ସେମାନଙ୍କ ପାଖରେ ଖାଇବା ପାଇଁ ମଧ୍ୟ ଖାଦ୍ୟ ନଥାଏ। ଖାଲି ପେଟରେ ସେମାନେ ରହିଯାଉଥିଲେ। ଟୁନଟୁନି ସେଥିପାଇଁ ବହୁତ ଚିନ୍ତାରେ ଥିଲା। ସେ ତାର ପିଲାମାନଙ୍କୁ ଏମିତି ଭୋକରେ ଦେଖିପାରୁନଥିଲା। ଟୁନଟୁନି ତାର ପିଲାମାନଙ୍କୁ ଦେଖି ସବୁବେଳେ କାନ୍ଦୁଥିଲା। ଦିନେ ଟୁନଟୁନି ଚଢ଼େଇ କଳାକାଉ ପାଖକୁ ଗଲା ଆଉ କହିଲା,
କଳାକାଉ, ଏମିତି କେତେଦିନ ଚାଲିବ? କେଉଁ ଦିନ ଆମ ପାଖକୁ କିଛି ପଇସା ଆସିବ ଆଉ ଆମ ପିଲାମାନଙ୍କୁ ପେଟ ଭରି ଖାଇବାକୁ ଦେଇପାରିବା? ପିଲାମାନଙ୍କୁ ଦେଖି ବହୁତ କଷ୍ଟ ଲାଗୁଛି। ଯେତେବେଳେ ଆମ ପାଖରେ ଖାଦ୍ୟ ନଥାଏ, ମୁଁ କେତେ କଷ୍ଟରେ ପିଲାମାନଙ୍କୁ ବୁଝେଇ ଖାଲି ପେଟରେ ଶୁଆଇ ଦିଏ। ହେଲେ ମୋତେ ବହୁତ କଷ୍ଟ ଲାଗେ।
କଳାକାଉ କହିଲା,
ତମେ ବି ତ ଜାଣିଛ, ମୁଁ ପ୍ରତିଦିନ କାଠ କାଟିବାକୁ ଯାଏ, କିନ୍ତୁ ସେଥିରେ ଆମ ପରିବାରର ଗୁଜୁରାଣ ମେଣ୍ଟାଏ ନାହିଁ। ହେଲେ ମୁଁ କ'ଣ କରିବି?
କଳାକାଉ ବି କ'ଣ କରିବ? ସେ ପ୍ରତିଦିନ ଭଳି ଆଜି ମଧ୍ୟ କାଠ କାଟିବାକୁ ଗଲା ଆଉ ଆଜି ବହୁତ କାଠ କାଟିଲା। ବଜାରକୁ ଗଲା କାଠ ବିକିବା ପାଇଁ। କିନ୍ତୁ କଳାକାଉର କାଠ କେହି କିଣିଲେ ନାହିଁ। କଳାକାଉର ମନ ଦୁଃଖ ବହୁତ ଜୋର ହୋଇଥାଏ। କଳାକାଉ ମନ ଦୁଃଖ କରି ଘରକୁ ଆସିଲା। ସେଇଦିନ କଳାକାଉ ପାଖରେ ଗୋଟିଏ ବି ପଇସା ନଥାଏ, କାରଣ ତାର କାଠ ସେଦିନ ବିକ୍ରି ହୋଇନଥିଲା। ଯେତେବେଳେ କଳାକାଉ ଘରକୁ ଆସିଲା, ଦେଖିଲା ଟୁନଟୁନି ଚଢ଼େଇ ତା ପିଲାମାନଙ୍କ ସହିତ ଭୋକିଲା ପେଟରେ ତାର ଆସିବା ବାଟକୁ ଅନେଇ ବସିଛନ୍ତି। ଟୁନଟୁନି କହିଲା,
ଆପଣ ଆସିଗଲେ? ପିଲାମାନେ ଆପଣଙ୍କୁ ବହୁତ ସମୟ ହେଲା ଅପେକ୍ଷା କରି ରହିଛନ୍ତି। ତମେ ଯେଉଁ ଟଙ୍କା ଆଣିଛ ମୋତେ ଦିଅ, ମୁଁ ଯାଏ ବଜାରକୁ କିଛି ଖାଇବା ନେଇ ଆସେ।
କଳାକାଉ ମନ ଦୁଃଖ କରି କହିଲା,
ଟୁନଟୁନି, ଆଜି କିଛି ବି ରୋଜଗାର ହୋଇନାହିଁ। ବଜାରରେ ମୋର କାଠକୁ କେହି କିଣିଲେ ନାହିଁ।
ଏମିତି କେମିତି ହେବ? ପିଲାମାନେ ଭୋକରେ କେମିତି ଶୋଇବେ? କ'ଣ କହି ମୁଁ ପିଲାମାନଙ୍କୁ ବୁଝାଇବି?
ପିଲାମାନଙ୍କୁ କିଛି ବି ବାହାନା କରି ଶୁଆଇ ଦିଅ। ମୁଁ ଆଉ କ'ଣ କରିବି? କାଠ ତ ବିକ୍ରି ହେଲା ନାହିଁ, ଆଉ ମୁଁ କ'ଣ କରିବି?
ପିଲାମାନେ କହିଲେ,
ମାମା, ଆମକୁ ବହୁତ ଜୋର ଭୋକ ଲାଗିଛି, ଖାଇବାକୁ ଦିଅ। ମୋତେ ବହୁତ ଭୋକ ଲାଗିଛି, ଶୀଘ୍ର ଖାଇବାକୁ ଦିଅ।
ଟୁନଟୁନି ଚଢ଼େଇ କହିଲା,
ପିଲାମାନେ, ଆଜି ଖାଇବା ମିଳିଲା ନାହିଁ। ତମେ ସବୁ ଶୋଇଯାଅ। ମୁଁ କଥା ଦଉଛି, କାଲି ତମକୁ ସକାଳେ ଖାଇବାକୁ ଦେବି। ପ୍ରତିଦିନ ତମେ ମା ଏମିତି କଥା କହି ଖାଲି ପେଟରେ ଶୁଆଇ ଦଉଛ। ଏମିତି କୁହନି ପିଲାମାନେ, କାଲି ମୁଁ ତମକୁ ଯେମିତି ହଉ ଖାଇବାକୁ ଦେବି। ଯିଏ ଯେତେ ଶୀଘ୍ର ଶୋଇବ, ତାକୁ ବେଶୀ ଖାଇବାକୁ ଦିଆଯିବ। ତମେମାନେ ମୋର ସବୁ ଭଲ ପିଲା ନା? ଚାଲ ଶୀଘ୍ର ଶୋଇଯାଅ। ଯିଏ ଯେତେ ଶୀଘ୍ର ଶୋଇବ, ତାକୁ କାଲି ସେତେ ଅଧିକ ଖାଇବା ମିଳିବ।
ଟୁନଟୁନି ଚଢ଼େଇ ତାର ପିଲାକୁ ଏମିତି ମନେଇ ଶୁଆଇ ଦେଲା। କିଛି ସମୟ ପରେ ପିଲାମାନେ ଶୋଇଗଲେ। ତାପରେ ଟୁନଟୁନି ଚଢ଼େଇ କଳାକାଉ ପାଖକୁ ଗଲା ଆଉ କହିଲା,
ଆଉ ମୁଁ ଏସବୁ ଦେଖିପାରିବିନି। କେତେଦିନ ଆମେ ଆମ ପିଲାମାନଙ୍କୁ ଭୋକ ଉପାସରେ ରଖିବା? ବାସ୍, ବହୁତ ହେଇଗଲା। କାଲି ଆମେ ଆମ ପିଲାମାନଙ୍କୁ ଜଙ୍ଗଲରେ ଛାଡ଼ି ଆସିବା।
କଳାକାଉ କହିଲା,
ତମେ ଏମିତି କ'ଣ କହୁଛ? ସେମାନେ ହେଉଛନ୍ତି ଆମ ପିଲା। ଆମେ ସେମାନଙ୍କୁ ଜନ୍ମ ଦେଇଛୁ। କେମିତି ଆମେ ସେମାନଙ୍କୁ ଜଙ୍ଗଲରେ ଛାଡ଼ି ଆସିବା?
ହଁ କଳାକାଉ, ମୁଁ ସତ କହୁଛି। ଆମେ ତ ସେମାନଙ୍କୁ ଠିକ୍ ସେ ଖାଇବାକୁ ଦେଇପାରିବା ନାହିଁ। ଜଙ୍ଗଲରେ ଛାଡ଼ିବା ପରେ କେହି ତ ସେମାନଙ୍କୁ ଭଲ ଖାଇବାକୁ ଦେବ ଆଉ ସେମାନେ ଭଲରେ ରହିବେ ଆଉ ବଡ଼ ହେଲେ ଆମ କଥା ଭୁଲିଯିବେ।
ଠିକ୍ ଅଛି, ତମର ଯାହା ଇଚ୍ଛା। ହେଲେ ମୋର ମନ ଜମା ମାନୁନାହିଁ। କେମିତି ପିଲାମାନଙ୍କୁ ଜଙ୍ଗଲରେ ଛାଡ଼ି ଆସିବି?
କଳାକାଉ ବି ଟୁନଟୁନିର କଥା ମାନିଲା। ସେ ବିଚରା କ'ଣ କରିବ? ତାର ନିଜ ପାଖରେ କିଛି ପଇସା ନାହିଁ। ସେ କେମିତି ତା ଆଖି ସାମ୍ନାରେ ପିଲାମାନଙ୍କୁ ଭୋକ ଉପାସରେ କଷ୍ଟ ପାଇବା କେତେଦିନ ଦେଖିବ? ସେଥିପାଇଁ ଟୁନଟୁନି ଆଉ କଳାକାଉ ଠିକ୍ କଲେ, ତାଙ୍କ ପିଲାମାନଙ୍କୁ ଜଙ୍ଗଲରେ ଛାଡ଼ି ଆସିବେ।
ହେଇପାରେ କେହି ଧନୀ ଚଢ଼େଇ ତାଙ୍କ ପିଲାମାନଙ୍କୁ କୋଳେଇ ନେବେ ଆଉ ସେମାନେ ଭଲରେ ରହିବେ, ଏହା ସେମାନଙ୍କର ଆଶା। କଳା କାଉ ଆଉ ଟୁନଟୁନି ଚଢ଼େଇ ଯେତେବେଳେ ଏହି କଥା କହୁଥିଲେ, ସେମାନଙ୍କର ସବୁ କଥା କୁନି ଚଢ଼େଇ ଗୋଟିଏ ଗଛ ପାଖରେ ଛିଡ଼ା ହୋଇ ଶୁଣୁଥିଲା। ସେ ଜାଣିପାରିଲା ସେମାନଙ୍କର ବାପା ମା ସେମାନଙ୍କୁ କାଲି ଜଙ୍ଗଲରେ ଛାଡ଼ି ଆସିବେ ଆଉ ସେ ବହୁତ ଚିନ୍ତାରେ ପଡ଼ିଗଲା। ସେ ଭାବିବାକୁ ଲାଗିଲା ଏବେ କ'ଣ କରିବ। କୁନି ଚଢ଼େଇ କହିଲା,
କାଲି ମୁଁ କିଛି ଗୋଟିଏ ଉପାୟ କରିବି। ସବୁ ଗଡ଼ିକୁ ଏକାଠି କରି ଗୋଟିଏ ବ୍ୟାଗରେ ପୂରେଇ ଦେବି। ରାସ୍ତାରେ ଗଲାବେଳେ ଗୋଟିଏ ଗୋଟିଏ ଗଡ଼ି ପକେଇବି ଆଉ ମୋତେ ଆସିବା ପାଇଁ ଘରକୁ ସହଜ ହେବ।
ଯେତେବେଳେ ଟୁନଟୁନି ଚଢ଼େଇ ଆଉ କଳା କାଉ ଶୋଇଗଲେ, କୁନି ଚଢ଼େଇ ବାହାରକୁ ଗଲା ଆଉ ଗୋଟିଏ ଛୋଟ ବ୍ୟାଗରେ କିଛି ପଥର ଗୋଟାଇଲା। ତା ପରଦିନ ଯେତେବେଳେ ସମସ୍ତେ ଉଠିଲେ, ଟୁନଟୁନି ଚଢ଼େଇ ସେମାନଙ୍କ ପାଖକୁ ଆସିଲା ଆଉ କହିଲା,
ଚାଲ ପିଲାମାନେ, ସକାଳ ହୋଇଗଲା। ତମେ ଜାଣିଛ, ଆମେ ସବୁ ଜଙ୍ଗଲକୁ କାଠ କାଟିବାକୁ ଯିବା। ତମେମାନେ ମଧ୍ୟ ଆସ, ଆମ ସହିତ ଯିବ। ଆମେ ସେଠାରେ ବହୁତ ମଜା କରିବା।
ସବୁ ପିଲା ବହୁତ ଖୁସି ହୋଇଗଲେ କି ଆଜି ଆମେ କାଠ କାଟିବା ପାଇଁ ଜଙ୍ଗଲକୁ ଯିବା। କିନ୍ତୁ କୁନି ଚଢ଼େଇ ଜାଣିଥିଲା ସେଠାରେ ଆଉ କିଛି ହେବ। କଳା କାଉ, ଟୁନଟୁନି ଚଢ଼େଇ ଆଉ ସେମାନଙ୍କର ତିନି ପିଲା ଉଡ଼ି ଉଡ଼ି ଜଙ୍ଗଲକୁ ଗଲେ। ଯେତେବେଳେ ସେମାନେ ଜଙ୍ଗଲକୁ ଯାଉଥିଲେ, କୁନି ଚଢ଼େଇ ଯେଉଁ ପଥର ସବୁ ଗୋଟେଇଥିଲା, ରାସ୍ତାରେ ଗୋଟାଏ ଗୋଟାଏ ପକେଇ ପକେଇ ଆସିଲା। ଏମିତି ତାର ଘରଠାରୁ ପୁରା ଜଙ୍ଗଲ ପର୍ଯ୍ୟନ୍ତ ରାସ୍ତାରେ ପକେଇ ଦେଲା। ଯେତେବେଳେ ସେମାନେ ଜଙ୍ଗଲରେ ପହଞ୍ଚିଗଲେ, ସେମାନେ ସବୁ କାଠ ଗୋଟାଇବା ପାଇଁ ଲାଗି ପଡ଼ିଲେ। ସେତେବେଳେ ଟୁନଟୁନି ଚଢ଼େଇ ଆଉ କଳା କାଉ ଦେଖିଲେ ତାଙ୍କ ପିଲାମାନେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଟୁନଟୁନି ଚଢ଼େଇ ଆଉ କଳା କାଉ ଗୋଟିଏ ଜାଗାକୁ ଗଲେ। ଟୁନଟୁନି ଚଢ଼େଇ କହିଲା,
ପିଲାମାନେ କାମରେ ବ୍ୟସ୍ତ ଅଛନ୍ତି, ଚାଲ ଆମେ ଏଠାରୁ ପଳେଇ ଯିବା।
କିନ୍ତୁ କଳା କାଉ କହିଲା,
ନା, ମୁଁ ମୋର ପିଲାମାନଙ୍କୁ ଛାଡ଼ି କେବେ ହେଲେ ଯାଇପାରିବି ନାହିଁ। ମୁଁ କେମିତି ଛାଡ଼ିବି ସେମାନଙ୍କୁ?
ଟୁନଟୁନି ଚଢ଼େଇ କହିଲା,
ଆମେ ଆଉ କ'ଣ କରିବା? ଏଇଟା କରିବା ପାଇଁ ବାଧ୍ୟ। ଏହା ଛଡ଼ା ଆମ ପାଖରେ କିଛି ବି ଉପାୟ ନାହିଁ।
ତାପରେ ଟୁନଟୁନି ଚଢ଼େଇ ଆଉ କଳା କାଉ ସେଠାରୁ ଉଡ଼ି ଚାଲିଗଲେ। ପିଲାମାନେ କାମରେ ଏତେ ବ୍ୟସ୍ତ ଅଛନ୍ତି ଯେ ସେମାନେ ଜାଣିପାରିଲେ ନାହିଁ ଯେ ତାଙ୍କ ବାପା ମା ଏଠାରୁ କେତେବେଳେ ଗଲେ। କିଛି ସମୟ ପରେ ସେମାନେ ଜାଣିପାରିଲେ ସେମାନଙ୍କର ବାପା ମା ପଳାଇ ଯାଇଛନ୍ତି ବୋଲି। ପିଲାମାନେ କାନ୍ଦିବାକୁ ଲାଗିଲେ। କିନ୍ତୁ କୁନି ଚଢ଼େଇ କହିଲା, ତମେ ଜମା ବ୍ୟସ୍ତ ହୁଅ ନାହିଁ, ଆସ ମୋ ସହିତ ଘରକୁ ଯିବା। ଯେତେବେଳେ କଳା କାଉ ଆଉ ଟୁନଟୁନି ଚଢ଼େଇ ରାସ୍ତାରେ ଯାଉଥିଲେ, ରାସ୍ତାରେ ଗୋଟିଏ ସୁନା ବିସ୍କୁଟ ପାଇଲେ ଆଉ ଦୁଇ ଜଣ ବହୁତ ଖୁସି ହୋଇଗଲେ ଆଉ ମନେ ମନେ ଭାବିଲେ, ଏଥର ଆମ ପିଲାମାନେ ବହୁତ ଖୁସିରେ ରହିବେ, ଖାଇବାର ଅଭାବ ଆଉ କେବେ ବି ହେବ ନାହିଁ। ତାପରେ ସେମାନେ ଜଙ୍ଗଲକୁ ଗଲେ ଆଉ ଦେଖିଲେ ତାଙ୍କ ପିଲାମାନେ ଜଙ୍ଗଲରେ ନାହାନ୍ତି। ଟୁନଟୁନି ଆଉ କଳା କାଉ ଭାବିଲେ ଆମ ପିଲାମାନଙ୍କୁ କିଏ ମାରି ଖାଇ ଦେଇଛି। ସେମାନେ ମନ ଦୁଃଖ କଲେ। ତାପରେ ସେମାନେ ସୁନା ବିସ୍କୁଟ ସହିତ ଘରକୁ ଆସିଲେ। ଘରକୁ ଆସି ଦେଖିଲେ ପିଲାମାନେ ସବୁ ଘରେ ଅଛନ୍ତି। ତାପରେ ଟୁନଟୁନି ପିଲାମାନଙ୍କୁ ଦେଖି ବହୁତ ଖୁସି ହୋଇଗଲା ଆଉ ପଚାରିଲା, ତମେ ରାସ୍ତା ଜାଣିଲ କେମିତି? କୁନି ଚଢ଼େଇ ସବୁ କଥା କହିଲା ଆଉ ଟୁନଟୁନି ଚଢ଼େଇ ପିଲାମାନଙ୍କୁ ଧରି ବହୁତ ଜୋରରେ କାନ୍ଦିଲା। ସେଇଦିନଠୁ ସେମାନେ ସମସ୍ତେ ଖୁସିରେ ରହିଲେ।